ନମସ୍କାର। ଆଜି ମୋର କବିତା ବାଲେଶ୍ୱରର ଘଟଣାକୁ ନେଇ ସୌମ୍ୟାଶ୍ରୀ ସମ୍ପର୍କିତ କବିତାଟି। ମୋ ମନର ଭାବାବେଗକୁ ଏ କବିତାରେ ମୁଁ ପ୍ରକାଶ କରିଛି। ଆଶା ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। କବିତା ସୌମ୍ୟାଶ୍ରୀର ପ୍ରଶ୍ନ। କବିତା ସୌମ୍ୟାଶ୍ରୀର ପ୍ରଶ୍ନ। ମୁଁ ସୌମ୍ୟାଶ୍ରୀ, ମୁଁ ସୌମ୍ୟାଶ୍ରୀ, ହୁତୁ ହୁତୁ ଜଳୁଥିବା ମୋ ଅବୟବ ଭିତରେ ମୋ ସ୍ୱପ୍ନମାନେ ଜଳିପଡ଼ି ପାଉଁଶ ହେଉଥିଲେ। ହୁତୁ ହୁତୁ ଜଳୁଥିବା ମୋ ଅବୟବ ଭିତରେ ମୋ ସ୍ୱପ୍ନମାନେ ଜଳିପଡ଼ି ପାଉଁଶ ହେଉଥିଲେ। ଭାବୁଥିଲି ମୋର ଭୁଲ ରହିଲା କେଉଁଠି, ଭାବୁଥିଲି ମୋର ଭୁଲ ରହିଲା କେଉଁଠି। ଉଚ୍ଚଶିକ୍ଷାର ମୋହରେ ଅଭିଳାଷିତ ହେବା ନା ମୋର ସରଳତା, ନା ମୋର ସାଧାରଣ ପରିବାରର ସନ୍ତାନ ହେବା, ନା ମୋର ସାଧାରଣ ପରିବାରର ସନ୍ତାନ ହେବା। ମୁଁ ସୌମ୍ୟାଶ୍ରୀ, ମୁଁ ସୌମ୍ୟାଶ୍ରୀ ଫକୀରମୋହନ କଲେଜର ପଢ଼ିବାର ସୌଭାଗ୍ୟରେ ନିଜକୁ ଗର୍ବିତ ମନେ କରୁଥିବା ଝିଅଟିଏ। ନ୍ୟାୟ ମାଗି ମାଗି ହତାଶ ହେବା ପରେ, ନ୍ୟାୟ ମାଗି ମାଗି ହତାଶ ହେବା ପରେ ଭାବୁଥିଲି ଶିକ୍ଷାର ଉନ୍ନତି ହୋଇଛି, ଝିଅମାନେ କାହିଁ କେଉଁଠି ପହଞ୍ଚିଛନ୍ତି, ହେଲେ କେଉଁଠି ନା କେଉଁଠି ବ୍ୟାସକବିଙ୍କ ରେବତୀ ଆଜି ବି ମାଟି କାମୁଡ଼ି ପଡ଼ିଛି, ଆଜି ବି ଲଢ଼େଇ କରୁଛି, କେବେ ସ୍ୱାଭିମାନ ପାଇଁ, କେବେ ସ୍ୱାଭିମାନ ପାଇଁ ତ ଜୀବନ ଦେଇଛି ତ କେବେ ବଳି ପଡ଼ିଯାଇଛି ଅନ୍ୟମାନଙ୍କ କଦର୍ଥ ଇଚ୍ଛାମାନଙ୍କର କଳା ଭଉଁରୀରେ, କେବେ ବଳି ପଡ଼ିଯାଇଛି ଅନ୍ୟମାନଙ୍କ କଦର୍ଥ ଇଚ୍ଛାର କଳା ଭଉଁରୀରେ। ମୁଁ ସୌମ୍ୟାଶ୍ରୀ ପଚାରୁଛି, ମୁଁ ସୌମ୍ୟାଶ୍ରୀ ପଚାରୁଛି, କାହିଁ କେଉଁଠି ନ୍ୟାୟର ତରାଜୁ, କାହିଁ କେଉଁଠି ନ୍ୟାୟର ତରାଜୁ, କାହିଁ କେଉଁଠି ଗଣତନ୍ତ୍ରର ସାରମର୍ମ, କାହିଁ କେଉଁଠି ମହିଳା ସଶକ୍ତିକରଣ, କାହିଁ କେଉଁଠି ଆମ ସଂସ୍କୃତିର ମହକ? ସବୁ କେବଳ ଆୱାଜ କରୁଛି ଆଉ ମିଳେଇ ଯାଉଛି ଶୂନ୍ୟରେ, ସବୁ କେବଳ ଆୱାଜ କରୁଛି ଆଉ ମିଳେଇ ଯାଉଛି ଶୂନ୍ୟରେ। ମୁଁ ସୌମ୍ୟାଶ୍ରୀ, ମୁଁ ସୌମ୍ୟାଶ୍ରୀ ଅପମାନ ନିର୍ଯାତନାର ବୋଝ ବୋହି ବୋହି ମୋ ହିସାବରେ ମାଗିଥିଲି ନ୍ୟାୟ। ମୁଁ ସୌମ୍ୟାଶ୍ରୀ ମୋ ହିସାବରେ ମାଗିଥିଲି ନ୍ୟାୟ, ହେଲେ ନ୍ୟାୟ ପାଇଲି କେଉଁଠୁ, ନ୍ୟାୟ ପାଇଲି ବା କେଉଁଠୁ? ସତରେ କେହି କ'ଣ ବୁଝିପାରିଲେନି ମୋର ଅନ୍ତର୍ଦ୍ୱନ୍ଦ୍ୱର କଥା? କେହି କ'ଣ ବୁଝିପାରିଲେନି ମୋ ଅନ୍ତର୍ଦ୍ୱନ୍ଦ୍ୱର କଥା? କେହି କ'ଣ ଦେଖିପାରୁନଥିଲେ ମୋ ସ୍ୱାଭିମାନ ଟୁକୁଡ଼ା ଟୁକୁଡ଼ା ହୋଇ କିଭଳି ଯନ୍ତ୍ରଣାରେ ଦଗ୍ଧ ହେଉଛି? ମୋ ସ୍ୱପ୍ନମାନେ ଏଣେ ତେଣେ ରାସ୍ତା ଖୋଜୁ ଖୋଜୁ ମୁଁ ଖୁବ୍ ବୋକା ହୋଇଗଲି। ମୋ ସ୍ୱପ୍ନମାନେ ଏଣେ ତେଣେ ରାସ୍ତା ଖୋଜୁ ଖୋଜୁ ମୁଁ ଖୁବ୍ ଏକା ହୋଇଗଲି। ମୁଁ ସୌମ୍ୟାଶ୍ରୀ ଜାଣିଥିଲି ମୁଁ ଚାଲିଯିବା ପରେ ଆଇନ କାନୁନ, ନ୍ୟାୟପାଳିକା, ପ୍ରଶାସନ, ଚତୁର୍ଥ ସ୍ତମ୍ଭ ସମସ୍ତେ ଅଣ୍ଟା ଭିଡ଼ିବେ। ମୁଁ ଜାଣିଥିଲି ସମସ୍ତେ ଅଣ୍ଟା ଭିଡ଼ିବେ, ହେଲେ ଲାଭ କ'ଣ? ହେଲେ ଲାଭ କ'ଣ? ନା ମୋର ସ୍ୱପ୍ନ ରୂପ ନେବ, ନା ମୋର ଲଢ଼େଇ ମୋତେ ତୃପ୍ତି ଦେବ, ନା ମୋ ବାପା ମାଆଙ୍କୁ ମିଳିବ ତାଙ୍କର ଝିଅ। ବାସ୍, କିଏ ରାଜନୀତିର ପଟିଆର ଦେଖାଇବ ତ ଅନେକ ସମବେଦନା ଶୂନ୍ୟରେ ଭାସି ବୁଲିବେ, ହେଲେ କିଛି ଲାଭ ହେବନି। ମୁଁ ସୌମ୍ୟାଶ୍ରୀ କହୁଛି ଚାଲି ଯାଉ ଯାଉ, ହେ ନ୍ୟାୟପାଳିକା, ହେ ପ୍ରଶାସନ, ହେ ମୋର ପ୍ରିୟ ଚତୁର୍ଥ ସ୍ତମ୍ଭ, ହେ ଶିକ୍ଷା ମନ୍ଦିରର ଗୁରୁପ୍ରବର ବୃନ୍ଦ, ଆପଣଙ୍କ ପାଖରେ ଜୀବନ ବଞ୍ଚାଇବାର ଖୋରାକ ଅଛି, ତେବେ ମରିବା ପରେ ନୁହେଁ, ଜିଇଁ ଥାଉ ଥାଉ ତାକୁ କାମରେ ଲଗାନ୍ତୁ। ମରିବା ପରେ ନୁହେଁ, ଜିଇଁ ଥାଉ ଥାଉ ତାକୁ କାମରେ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ କାହାକୁ ବଞ୍ଚେଇବାର ଖୋରାକ ଅଛି, ତେବେ ମରିବା ପରେ ନୁହେଁ, ଜିଇଁ ଥାଉ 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 ତାକୁ କାମରେ ଲଗାନ୍ତୁ। ବିବେକକୁ ସାଥିରେ ନେଇ ଟିକିଏ ଦେଖନ୍ତୁ ଗୋଟିଏ ନାରୀର ତଳିତଳାନ୍ତ ଆତ୍ମଚେତନାକୁ। ବିବେକକୁ ସାଥିରେ ନେଇ ଟିକିଏ ଦେଖନ୍ତୁ ଗୋଟିଏ ନାରୀର ତଳିତଳାନ୍ତ ଆତ୍ମଚେତନାକୁ। ଟିକିଏ ସମ୍ବେଦନଶୀଳତା, ଟିକିଏ ମାନବିକତା, ଟିକିଏ ମନୋବଳ ନେଇ ଆଗକୁ ତ ଆସନ୍ତୁ, ଯେମିତି ଭବିଷ୍ୟତରେ ସୌମ୍ୟାଶ୍ରୀମାନଙ୍କର ଆତ୍ମଦହନରେ ଜୀବନ ଦିଗନ୍ତ କାଳିମାମୟ ନହେବ। ଯେମିତି ଭବିଷ୍ୟତରେ ସୌମ୍ୟାଶ୍ରୀମାନଙ୍କର ଆତ୍ମଦହନରେ ଜୀବନ ଦିଗନ୍ତ କାଳିମାମୟ ନହେବ, ଜୀବନ ଦିଗନ୍ତ କାଳିମାମୟ ନହେବ।